ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ଘୋର ଆର୍ଥିକ ସଙ୍କଟ ସତ୍ତ୍ୱେ ଜାରି ରହିଛି ସଙ୍ଗୀତର ସାଧନା।
बारिशें आ गई और चली भी गई, कोई दिल में सिवा तेरे आया नहीं। जब भी सजदा किया, नाम तेरा लिया, भूल जाना तुझे हमको आया नहीं।
ଶୁଣିଲେ ତ ଏହି ସୁମଧୁର ସ୍ୱରକୁ? କୌଣସି ବିଧିବଦ୍ଧ ତାଲିମ ନ ନେଇ ମଧ୍ୟ କଣ୍ଠରୁ ବାହାରୁଛି ଏଭଳି ଆହୁରି ଅନେକ ଅନେକ ସୁମଧୁର ଗୀତ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ସ୍ୱର ହେଉଛି ଯାଜପୁର ବ୍ଲକ ବିଦ୍ୟାଧରପୁର ଗାଁର ଚନ୍ଦନ ବାରିଙ୍କର। ଚନ୍ଦନର ବାସ୍ନା ଯେପରି ମହକେ, ଚନ୍ଦନଙ୍କ କଣ୍ଠ ମଧ୍ୟ ମହକୁଛି ଏଇ ଝୁମ୍ପୁଡ଼ି ଚାଳ ଘରୁ। କିଛିଦିନ ହେବ ଚନ୍ଦନଙ୍କ ଗୀତ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ତାଙ୍କ ଗୀତକୁ ବେଶ ପସନ୍ଦ କରୁଛନ୍ତି। ଏହି ଗୀତ ଅଭ୍ୟାସ ପାଇଁ ସେ କୌଣସି ତାଲିମ ନେଇନାହାନ୍ତି, କେବଳ ନିଜ ମୋବାଇଲରୁ ଗୀତ ଶୁଣି ଶୁଣି ଅଭ୍ୟାସ ଜାରି ରଖିଛନ୍ତି। ଆଉ ସେ ଗୀତ ଏବେ ସବୁ ସୋସିଆଲ ମିଡିଆରେ ସେୟାର କରି ସାଉଁଟୁଛନ୍ତି ଅନେକ ପ୍ରଶଂସା। ଭଜନ ହେଉ କି ଆଧୁନିକ, ଓଡ଼ିଆ ହେଉ କି ହିନ୍ଦୀ, ଅନେକ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଗୀତକୁ ଅବିକଳ ଗାଇ ଶ୍ରୋତା ଓ ଦର୍ଶକଙ୍କୁ କରୁଛନ୍ତି ମନ୍ତ୍ରମୁଗ୍ଧ। ପରିବାରର ନାନା ଦୁଃଖ କଷ୍ଟରେ ଦିନ କାଟୁଥିବାରୁ ସଙ୍ଗୀତର ସାଧନାର ରଥ ଅନେକ ସମୟରେ ବ୍ରେକ୍ ମାରୁଛି। ବାପା କେବେଠାରୁ ଆରପାରିକୁ ଗଲେଣି। ବାପା ଯିବା ପରେ ମାଟ୍ରିକ ପାସ୍ ପରେ ପାଠ ପଢ଼ାରେ ଡୋରି ବନ୍ଧା ହୋଇଥିଲା, ହେଲେ ସଙ୍ଗୀତର ଡୋରି ବାନ୍ଧି ପାରିଲେନି ଚନ୍ଦନ। ବାଧ୍ୟ ହୋଇ ଏବେ ଗୋଟିଏ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଛନ୍ତି ଆଉ ଜାରି ରଖିଛନ୍ତି ସଙ୍ଗୀତର ସାଧନା।
ଗୀତ ମୋର ପିଲାବେଳରୁ ଶିଖିବାରେ ବହୁତ ଆଗ୍ରହ ଅଛି। ଯେକୌଣସି ଜାଗାରେ ପୂଜା ପୋଥି ହେଉ କିମ୍ବା ଆମର କେଉଁଠି ଜାଗାରେ ଗୋଟେ ଛୋଟ ମୋଟ ବାଦ୍ୟ ଭଜନ ସନ୍ଧ୍ୟା ହେଉ, ସେ ଜାଗାରେ ମୁଁ ଗୀତ ଶୁଣେ, ବସିକି ଯାଇକି ସେଠି ଶୁଣେ। ଆଉ ସେବେଠୁ ମୋର ଗୀତ ପ୍ରତି ଆଗ୍ରହ ଅଛି ଶିଖିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଦୋକାନରେ ରହିଛି। ଯେହେତୁ ଘରେ ମୋର ମା, ଭାଇ, ଭଉଣୀ ଅଛନ୍ତି। ମୁଁ ଯାହା ବି କିଛି ମୋବାଇଲରୁ ଶିଖୁଛି। ଯେହେତୁ ଘର ଚଳେଇବା ପାଇଁ ମୋର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ଯାହା ମୁଁ କିଛି ଶିଖିପାରୁଛି ସବୁ ମୋବାଇଲରୁ ଶିଖୁଛି ଏବଂ ଛୋଟ ଛୋଟ ସର୍ଟ ଭିଡ଼ିଓ କରିକି ମୁଁ ମୋବାଇଲରେ ପକାଉଛି। ଯଦି ସରକାରଙ୍କର କିଛି ପ୍ରୋତ୍ସାହନ ମୋତେ ମିଳନ୍ତା, ମୁଁ ସିଙ୍ଗିଙ୍ଗକୁ ନେଇକି ମୁଁ ମୋର କ୍ୟାରିୟର ଗଢ଼ିପାରନ୍ତି। ଯଦି ସରକାର ମୋତେ ସାହାଯ୍ୟ କରିବେ, ମୁଁ ନିଶ୍ଚିତ ଭାବରେ ଭଲ ସିଙ୍ଗର ହେଇକି ଓଡ଼ିଶାର, ମୋ ଯାଜପୁରର, ମୋ ଗାଁର ନିଶ୍ଚିତ ଗୋଟେ ଭଲ ସିଙ୍ଗର ହେଇକି ବାହାରିବି।
ଫଙ୍କସନ୍ରେ ଡାକନ୍ତି, ଯାଏ, ବସେ। ସେଇଠୁ ତାର ନିଜକୁ ନିଜେ ତାର କ'ଣ ମନରେ ଭାବିକିରି ଗୀତରେ ସ୍ୱର ଗୁଡ଼ାକ ସବୁ ଟାଣିଲା। ଆଉ ଟାଣିଲା ପରେ ତାର ଆସ୍ତେ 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 ପ୍ରତ୍ୟେକ ଗୀତକୁ ପଦେ ଦୁଇ ପଦ ଏମିତିକିରି ଆରମ୍ଭ କରୁ କରୁ ତାର ବଡ଼ ଆକାର ଟିକେ ହେଲା। ଭଲ ସିଙ୍ଗର ହେଇକିରି ବାହାରିକି ଦୁନିଆରେ ନାଁ ରଖୁ, ବାପର ନାଁ ରଖୁ, ଏଇଟା ଆମର ଆଶା। ହଁ, ଆମେ ବି ସେଇଆ ଚିନ୍ତା କରୁଛୁ। ସରକାର ଯଦି ସାହାଯ୍ୟ କରିବେ, ତାହେଲେ ସିଏ ଦୁନିଆରେ ଗୋଟେ ସିଙ୍ଗର ହେଇ ବାହାରିବ।
ଦୋକାନରେ କାମ କରି ଯେତିକି ରୋଜଗାର କରନ୍ତି, ସେତିକିରେ ମାସକ ଯାକ ଚୁଲି ଜଳିବା କଷ୍ଟସାଧ୍ୟ ହୋଇପଡ଼େ। ଧାର କରଜ କରିବା ସହିତ ମା କାମଧନ୍ଦା କରି ପରିବାର ଚଳାନ୍ତି। ପରିବାରର ସବୁ ବୋଝ ଏବେ ଚନ୍ଦନଙ୍କ ଉପରେ ଥିବା ସତ୍ତ୍ୱେ ସେ କେବେ ସଙ୍ଗୀତ ସାଧନା ଛାଡ଼ି ନାହାନ୍ତି। ଚନ୍ଦନଙ୍କର ପ୍ରତିଟି ଶିରା ଓ ଧମନୀ ସଙ୍ଗୀତର ପ୍ରଭାବିତ ହେଉଛି। ଯେତେବେଳେ ଫୁର୍ସତ ମିଳେ, ସେତେବେଳେ ସଙ୍ଗୀତ ଅଭ୍ୟାସରେ ଲାଗି ପଡ଼ନ୍ତି ଚନ୍ଦନ। ଏପରିକି ଦୋକାନରେ ମଧ୍ୟ ସେ ଅଭ୍ୟାସ କରନ୍ତି।
ଦୋକାନକୁ ଆସୁଥିବା ଗ୍ରାହକମାନେ ମଧ୍ୟ ଚନ୍ଦନଙ୍କ କଣ୍ଠକୁ ବହୁତ ପ୍ରଶଂସା କରନ୍ତି। ଚନ୍ଦନଙ୍କ ଗୀତ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ତାଙ୍କୁ ଅଭିଜ୍ଞ ସଙ୍ଗୀତ ନିର୍ଦ୍ଦେଶକଠାରୁ ତାଲିମର ଆବଶ୍ୟକତା ରହିଛି। ତେବେ କିଛି ଆର୍ଥିକ ପ୍ରୋତ୍ସାହନ ସହିତ ସଙ୍ଗୀତ କ୍ଷେତ୍ରରେ କିଛି ସୁଯୋଗ ଦିଆଗଲେ ଚନ୍ଦନ ଆଗକୁ ଜଣେ ସଫଳ କଣ୍ଠଶିଳ୍ପୀ ହୋଇପାରିବ ବୋଲି ପରିବାରବର୍ଗ ଓ ଗ୍ରାମବାସୀ ଆଶା ରଖିଛନ୍ତି।
ଦେଖନ୍ତୁ, ପିଲାଟି ତ ଛୋଟବେଳୁ ଗୀତ ଗାଏ, ଛୋଟବେଳୁ ଗୀତ ଗାଏ, କିନ୍ତୁ ଏବେ ତା ଗୀତ ବହୁତ ଦିନ ହେବ ଆମେ ଶୁଣିନଥିଲୁ। ସେ ସୋସିଆଲ ମିଡ଼ିଆରେ ଯେତେବେଳେ ତା ଗୀତକୁ ଧୀରେ ଧୀରେ ଛାଡ଼ିଲା ଏବଂ ଗୀତ ସମସ୍ତଙ୍କର ପସନ୍ଦ ଆସିଲା, ସମସ୍ତେ ଜାଣିଲେ ଯେ ସେ ଗୋଟେ ଭଲ ସିଙ୍ଗର। ଆକ୍ଚୁଆଲି ସତ କଥା ହେଉଛି, ତା ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ, ସେଥିପାଇଁ ସେ ଗୋଟେ ଛୋଟିଆ ଗୋଟେ ଦୋକାନରେ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛି। କେବେ ଆମେ ଭାବିନଥିଲୁ ସେ ଏତେ ଭଲ ଗୀତ ଗାଉଥିବ ବୋଲି। ଆମେ ଛୋଟବେଳୁ ଶୁଣୁଥିଲୁ, ସୋସିଆଲ ମିଡ଼ିଆରେ ଦେଖିଲା ପରେ ଜାଣିଲୁ ସେ ଗୋଟେ ଭଲ ଗୀତ ଗାଉଛି। ଚନ୍ଦନ ବାରିକ କ୍ରିଏସନ୍ ବୋଲି, ସେଥିରେ ସବସ୍କ୍ରାଇବର ବି ବଢ଼ୁଛନ୍ତି ଏବଂ ଆପଣମାନଙ୍କୁ ଅନୁରୋଧ ରହିବ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଲାଟିର ଆର୍ଥିକ ପରିସ୍ଥିତି ବହୁତ ଖରାପ, ପ୍ରଶାସନକୁ ଅନୁରୋଧ ରହିବ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ସେ ଭଲ ପାଠ ପଢ଼ୁଥିଲା, ଘରର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ସେ ଆଉ ପାଠ ପଢ଼ି ପାରିଲାନି। ଏବେ ଗୋଟେ ଛୋଟିଆ ଦୋକାନରେ ଚାକିରି କରିଛି। ତାର ବର୍ତ୍ତମାନ ଗୀତ ପ୍ରତି ଏତେ ଦୁର୍ବଳତା, ସେ ଗୀତ ପ୍ରତି, ଗୀତରେ ଯଦି ତା ଭବିଷ୍ୟତ ହୁଏ, ଆମେ ଗୀତକୁ ସେ କ୍ୟାରିୟର କରେ, ଆମେ ସମସ୍ତେ ଖୁସି ହେବୁ।
ଚନ୍ଦନ ବାରିକ ଆଜ୍ଞା ଛୋଟବେଳୁ ତାର ବାପାଟି ମରିଯାଇଛି, ଗରିବ ପିଲାଟି, ଘରେ ବିଧବା ମା, ଛୋଟ ଭାଇ ଭଉଣୀ ଘରେ ତାର ଅଛନ୍ତି। ତାର ସଙ୍ଗୀତ ପ୍ରତି ଆଜ୍ଞା ବହୁତ ଆଗ୍ରହ। ଯେହେତୁ ମୋ ଦୋକାନରେ ସେ ଅଛି, ଦୋକାନରେ ମଧ୍ୟ ସେ ଥିଲାବେଳେ କାଉଣ୍ଟର ଉପରେ ହାତ ବଜାଇବା, ହଲ ହଲ କରିବା, ହାରମୋନିୟମ ଟାଇପ୍ର ଯେମିତି ଇଏ କରିବା, କଷ୍ଟମରକୁ ଦେଖିଲା ବେଳେ ମଧ୍ୟ ଗୁଣୁ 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 ଟାଇପ୍ର ଗୋଟେ ଗୀତ ଗାଇବା, ଏଇ ଟାଇପ୍ର ତାର ଅଭ୍ୟାସ ରହିଛି। ମୁଁ ତାକୁ ବି ଅଧିକାଂଶ ବି କୁହେ, ଆରେ ତୁ କଷ୍ଟମର ଦେଖାଉଛୁ ନା ଏମିତି ହାରମୋନିୟମ ଟାଇପ୍ର ଗୀତ ବଜାଉଛୁ, ଇଏ କରୁଛୁ, ଆଉ କିଛି ହସିଦିଏ, ଏମିତି କରେ। କଷ୍ଟମର ମାନେ ବି ସୁଦ୍ଧା ତା ପ୍ରତି ବହୁତ ଖୁସି, ଯାହା ଭାଇ ଭାଇ କ'ଣ ସେ ଗୋଟେ ଛୋଟ ଛୁଆଟା ଏମିତି ଗୁଣୁଗୁଣୁ ହେଉଛି। ମୁଁ କହିଲି ହଉ ଛାଡ଼। ଆଉ କିନ୍ତୁ ଏଇଆ କ'ଣ କି ଯଦି ତାକୁ ଗୋଟେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସାହାଯ୍ୟ କରାଯାଆନ୍ତା, ତାହେଲେ ସେ ଆଗକୁ ବହୁତ ଡେଭଲପ୍ କରନ୍ତା।
ତେବେ ପ୍ରତିଭାକୁ କେହି କେବେ ବାନ୍ଧି ରଖିପାରିବେ ନାହିଁ, ତାହା ଆପେ ଆପେ ଲୋକଲୋଚନକୁ ଆସିଯାଏ, ଯାହା ପ୍ରମାଣ କରି ଦେଖାଇଛନ୍ତି ଚନ୍ଦନ ବାରିକ। ଖାଲି ନିଜର କଠୋର ପରିଶ୍ରମ ଓ ଇଚ୍ଛାଶକ୍ତି ଆବଶ୍ୟକ ଅଟେ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ଝିପି ଝିପି ବରଷାରେ ଜାନିଲ ମନ୍ଦିର ଝୁରୁଛି କାଇଆ ବସି ପିରତି ରାଧାର, ପିରତି ରାଧାର।